ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନନୀ ଦାସ ଏସ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଜାଗାକେ ଯାଉଛୁ। କାହିଁ ଯାଉଛୁ, କାଁ ହେଲା ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗବା। ଯଦି ଭିଡ଼ିଓ ଭଲ ଲାଗବା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ତ ଏଇଟା ଆମେ ଆସି ଯାଇଛୁ ମେଡ଼ିକାଲ ଛକ, ଆଉ ଏଇଟା ଅଛି ପ୍ରିୟଦର୍ଶିନୀ ମେଡ଼ିକାଲ ଷ୍ଟୋର ପାଖେ। ବସ୍ ଆସିବା ଏବେ, ଆଉ ଆମେ ଯିମୁ। ଆଉ କାହିଁ ଯାଉଛୁ, କେନ୍କି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ତ ଫିର୍ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଆମର ବସ୍ ବୋଧେ ଆସିଗଲାନ। ଦେଖୁନ୍, ବସ୍ ଆସୁଛେ। ବ୍ୟାକ୍ କ୍ୟାମେରା ଟିକେ ଦେଖିଦେସି ଆପଣ। ଖାଇ ଖୁଆ କରି ଇଟା ମା ଘରୁ ଆମେ ଏଇଟା ପଲେଇ ଆସିଲୁ ମେଡ଼ିକାଲ ଛକକେ। ଏଇନେ ବସ୍ମୁ ବସ୍, ଆଉ ସେ ଡାଇରେକ୍ଟ ଆମେ ଯିମୁ ଭୁବନେଶ୍ୱର। ତ ଆମର ବସ୍ଟା ଅଛି 9ଟାରେ, ତ ସେ ତାର ୱେଟ୍ରେ ଏଇଟା ଅଛୁ। ଆର୍ ବୋଧେ ବସ୍ଟା ବି ଆସିଗଲାନ, ତ ଆମେ ଯିମୁ। ଆଉ ମୁଇଁ ଡାଇରେକ୍ଟ ଭୁବନେଶ୍ୱର ଆପଣମାନଙ୍କ ସାଙ୍ଗେ ଭେଟ ହେମି। ଟିକେ ଟିକେ ବାଲି ଦେଖୁନ୍।
ସାର୍, ଏଇଟା ଆଗକୁ ସାର୍, ହାତ ମାରୁଛି।
ଏଇଟା କେଁ ବସ୍ ଆସିଲା ଏଇଟା? ହଁ, ଏଇଟା। ଏଇଟା ବସିଗଲୁନ ଫ୍ରେଣ୍ଡସ୍ ବସ୍ରେ।
ତମର
ଅନ୍ଧାର ତ କିଛି ଦେଖା ନେଇ ଯିବା।
ଯେନ୍ଟାକି 60% ହେଇଗଲେ ହେଇଗଲା, 90% ଆନବାର।
ତ ହେ ଫ୍ରେଣ୍ଡ, ଏଇଟା ଆମେ ଆସିଗଲୁନ ସୋନପୁର ବ୍ଲକ ଛକକେ। ଦେଖୁନ୍, ଏଇଟା ସୋନପୁରର ବ୍ଲକ ଛକ। ଏଇଟା ଯାଉଛୁ ଏବେ ଆମେ। ଟାଇମ୍ ହେଇଗଲାନ 10:30। ଆଉ ଅନ୍ଧାରେ ନେଇ ଦିଶବାର୍, ତ ସେଥିଲାଗି ମୋର୍ ଭିଡ଼ିଓ ମୁଇଁ ନେଇ କରିପାରବାର୍, ଚେହେରା ଦେଖି ନେଇ ପାରବାର୍, ଯେହେତୁ ଏଇଟା ବସ୍ ଭିତର ଅନ୍ଧାର ହେଇଛେ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ବାହାର ଟିକେ ସବୁ ଦେଖେଇ ଦଉଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଇଁ ଆଉ ରୋଡ଼ ମାନେ କୌଣସି ଜାଗାରେ ଭିଡ଼ିଓ ନେଇ କରିନ, ଆମେ ଡାଇରେକ୍ଟ ପଲେଇ ଆସିଲୁନ ଭୁବନେଶ୍ୱରକେ। ଆଉ ଏଇଟା ହୋଟେଲ ପ୍ଲାନେଟ୍ରେ ଏବେ ରହିମୁ। ଆଉ ଇନକେ ଏଇଟା ଆମେ ଟେମ୍ପୁରେ ଆସିଲୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁଁ କେନ୍ କାମେ ଯେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଟା ହୋଟେଲକେ ଆମେ ପଶିଲୁନ। ତ ଇନେ ମାନେ ଯାହା ଯାହା ମାନେ ଇନେ ଦସ୍ତଖତ ଫସ୍ତଖତ ଦେଇକିରି, ମାନେ ନିଜର ଆଧାର କାର୍ଡ଼ ଦେଲେ ଯେ ତ ହୋଟେଲରେ ମାନେ ରହିପାରିବେ ଆପଣମାନେ। ଆଉ ବିନା ଆଧାର କାର୍ଡ଼ରେ କୌଣସି ଜାଗାରେ ଆପଣମାନଙ୍କୁ ରଖି ନାଇଁ ଦିଅନ୍। ସୋ ଆଧାର କାର୍ଡ଼ ଫୋଟୋ ସବୁ ଦେଖିଲେ ଆଜ୍ଞା, ଏଟା ଲେଖାଲୁଖି ମାନେ ଦେଲେ, ପଇସା ପତ୍ର ବି ସବୁ ଏଇଟା କେତେ କେତେ କାଣା ପଚରାଲେ। ତ ଏବେ ଆମେ ଯିମା ହୋଟେଲ ଭିତରକେ, ଆଉ ସେନେ ଟିକେ ଦେଖମା ହୋଟେଲର ସବୁ ନଜାରା। ତ ମୁଇଁ ଏଇଟା ଟିକେ ଦେଖୁନ୍ ସୁଟିଂ ଟିକେ କରୁଛେଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁନ ଭୁବନେଶ୍ୱର। ଆଉ ଏଇଟା ଲଜ୍ରେ ବି ଆସିକି ରହିଗଲୁନ। ଆଉ ଚାଲୁନ୍, ଏବେ ଟିକେ ଫ୍ରେଶ୍ ଫ୍ରେଶା ଟିକେ ହେଇଦେମା, ତାରପରେ ଫିର୍ କେନ୍କେ ଯାଉଛୁ, କାଣା କରୁଛୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ, ଦେଖିବେ। ଆଉ ଭୁବନେଶ୍ୱର ବସଷ୍ଟାଣ୍ଡ ଯେନ୍ତା ପହଞ୍ଚିଲୁ ଆମେ, ଓହ୍ଲାଲୁ, ଆମେ ଆଚାର୍ଯ୍ୟ ବିହାରରେ ଓହ୍ଲାଲୁ। ଆଉ ସେନେ ଯେନ୍ତା ଓହ୍ଲାଲୁ, ଲାଇନ୍ ପଲେଇଗଲା, ସେଥିରେ ମୁଁ ଭିଡ଼ିଓ ବି କରି ନେଇ ପାରିଲିନ। ତ ଏଇଟା ମୋର ଲଜ୍କେ ପଲେଇ ଆସିଲୁନ ହୋଟେଲ। ଆଜ୍ଞା ତଲକେ ଯାଇଛନ୍ ପେମେଣ୍ଟ କରବାର୍ ଲାଗି। ମୁଇଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏସି, ତାରପରେ କଥା ହେମା। ଫିର୍ କେନ୍କେ ଯାଉଛୁ, କାଣା କରୁଛୁ, ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ଜାଣିବେ। ଯେନ୍ ହୋଟେଲରେ ଆମେ ଅଟକିଛୁ, ସେ ହୋଟେଲର ଟିକେ ଆପଣଙ୍କୁ ଭିତର ଟିକେ ସବୁ ଟିକେ ଦେଖେଇ ଦଉଛେ। ଏଇଟା ଦେଖୁନ୍, ଡ୍ରେସିଂ ଟେବୁଲଟେ, ଏଇଟା ମିରର ମାନେ ଲଗା ହେଇଛେ କାନ୍ଥିରେ, ଦେଖିପାରୁଥିବେ ଆପଣମାନେ। ଆଉ ସବୁ ଠିକ୍ ଠାକ୍ ଥିଲା, ଲାଟ୍ରିନ୍ ବାଥରୁମ୍ ବି ଭଲ ଥିଲା, ଏସି ଲାଗିଥିଲା, ସବୁ କିଛି ଠିକ୍ ଥିଲା। ଆଉ ଟିଭି ବି ସବୁ ଥିଲା, ବାଥରୁମ୍ ବି ମସ୍ତ ଥିଲା। ତ ଫେର୍ ଇନେ ଆଜି ଟିକେ ଫ୍ରେଶ୍ ଫ୍ରାସ୍ ହେଇନୁ, ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର। ଆଉ ଏଟା ଯାଉଛୁ ଆମେ କେନାଡ଼େ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଗାଧେଇ ଗୁଧା କରି ବାହାରି ଗଲୁନ ଆମେ, କିଛି ନାଇଁ ଖାଇବାର୍ ତା। ତ ଫିର୍ ଚାଲୁନ୍, ଭିଡ଼ିଓଟା ମୋର୍ ସାଙ୍ଗେ ଦେଖୁନ୍, କାଣା କାଣା କରୁଛୁ ଭୁବନେଶ୍ୱରରେ ଯେ ସବୁ ସେୟାର କରମି ଆପଣଙ୍କ ସାଙ୍ଗେ। ହାଇ କରିଦିଅ ଟିକେ। ଦେଖୁନ୍, ଆମେ ସଚିବାଳୟ ପାଖକେ ପଳେଇ ଆସିଲୁନ। ଆଉ ଟିଫିନ୍ ଆଗେ ପାଖେ କାହିଁ ହୋଟେଲ ନେଇ ଥାଇ, ତ ଏଇଟା ଟିକେ ସେ ରୋଡ଼ ସେ ସାଇଡ଼୍ ଫେର୍ ଆମେ ଗଲୁ ଟିଫିନ୍ ଟିକେ ଖାଇବାର୍ ଲାଗି। ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେମା। ତ ଦେଖୁନ୍, ଭୋଲେନାଥକୁ କେତେ ସୁନ୍ଦର କର ଫୁଲେ ଫୁଲେ ପୁରା ସଜା ହେଇଛେ, କେତେ ସୁନ୍ଦର ଦେଖାଯାଉଛନ୍ ଭୋଲେନାଥ। ଭୁବନେଶ୍ୱରର ମୁଁ ଗୋଟେ ଭୋଲେନାଥ ଭୋଲେ ବାବାଙ୍କର ମନ୍ଦିରକୁ ଟିକେ ପଳେଇ ଆସିଛେ ପ୍ରଭୁଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରିଦଉନ୍। ଜୟ ଭୋଲେନାଥ, ଜୟ ଶମ୍ଭୁନାଥ। ତ ଚାଲୁନ୍ ଯିମା। ଗାଧେଇ ଗୁଧା ପରେ ସିଧା ସଚିବାଳୟରୁ ମନ୍ଦିରକୁ ଏଇଟା ଆସିଲି ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ତ ତାଙ୍କର ଦର୍ଶନ କରି ସାରିଲିନ। ତ ଚାଲୁନ୍ ଏବେ ଦେଖିମା, ଆପଣମାନେ ମନ୍ଦିର ଭିତରେ ଦର୍ଶନ କରିପାରୁନ୍ ପ୍ରଭୁଙ୍କୁ। ଏଇଟା ପୁରା ରୋଡ ପାଖେ ଏକା ମନ୍ଦିରଟା ଅଛି, ନନ୍ଦୀ ମହାରାଜ। ଆମେ ଆସିଗଲୁନ, ଏବେ ଆମେ ଖାଇମୁ ଟିକେ। ହୋଟେଲରେ ଏଟା ପଳେଇ ଆସିଲୁନ, ଚାଲୁନ୍ ଟିକେ ଖାଇଦେମା, ବହୁତ ଭୋକ ଲାଗୁଛେ। ଆଉ କାଣା କି ଆମର ଟିକେ।
କାଣା କାଣା ଦେଖାମି, ମନ ତ ଭଲ୍ ନାଇଁନ। ଆଉ ଏଇଟା ଆମେ ଯାଉଛୁଁ, ଫେର୍ ସଚିବାଳୟ ଯାଉଛୁଁ। ଆମେ ସଚିବାଳୟ ଆସିଛୁଁ ମୋର୍ କେସ୍ର ଲାଗି। ସୋ ଫ୍ରେଣ୍ଡ, ସଚିବାଳୟରେ ଆମର କାମ ସରିଗଲା। ଆମେ ଏଇଟା ବାହାରି କରି ଖାଇ ଖୁଆ ସାରିଲୁନ ବି। ଚାର୍ ବାହାରୁନ୍ ବାହାରୁନ୍ କାମ ସାରିକି ପୁରା 4, 4:30 ହେଇଗଲା। ଆଉ ମୁଁ ସଚିବାଳୟର ଭିଡ଼ିଓ ନେଇକରି ଫ୍ରେଣ୍ଡ, ଯେହେତୁ ସେଟା ହେଉଛି ଆମର ଓଡ଼ିଶାର ବ୍ୟାଙ୍କ ଘର ମୁଖ୍ୟ, ଆଉ ସେନେ କିଏ କାଣା କହେବା କାଣା ନେଇ, ବଡ଼ ବଡ଼ ଅଫିସର ମାନେ ସେନେ ଥିବେ, ସେଥିରେ ଡରିକରି ମୁଇଁ କୌଣସି ଭିଡ଼ିଓ ସଚିବାଳୟର ବାହାରୁ ବି ନେଇକି ଭିତରୁ ବି ନାଇଁ କରି ଫ୍ରେଣ୍ଡସ୍। ଆଉ ସଚିବାଳୟକେ ଗଲେ ପାସ୍ କରି କରି ଯିବାକେ ପଡ଼୍ସି, ତ ମୁଇଁ ଏକଲା ଏକା ସେନ୍କେ ଯାଇଥିଲି ଭିତରକେ, ଆମର ଅଫିସିଆଲି କାମ ଟିକେ ଥିଲା। ସୋ ଫ୍ରେଣ୍ଡସ୍, ଏଇଟା କାମ ସରି ସୁରାକି ଆମେ ଏଇଟା ବାହାରି ଆସିଲୁନ। ହେଲା ଦେଖୁନ୍ ଫ୍ରେଣ୍ଡସ୍, ଭୁବନେଶ୍ୱର ଟାଉନ୍।
ଦେଖ, ଏଇଟା ସଚିବାଳୟ ମାର୍ଗ ଲେଖା ହେଇଯାଇଛି।
କେନ୍ଟା?
କେନ୍ ଆଡ଼େ ଗଲେ କାଁ କରିବ?
ହଁ, ହେଟା ହେଟା ସଚିବାଳୟ ମାର୍ଗ।
ସେକ୍ରେଟେରିଏଟ୍ ସେକ୍ରେଟେରିଏଟ୍ ରୋଡ।
ଏଟା ରୋଡ, ଏଟା ସେକ୍ରେଟାରିଏଟ୍ ରୋଡ ଯାଇଛେ ଇଆଡ଼କେ ନା।
ଆମେ ଯଦି ଇନ ତ ହେଲା ଫେର୍ କେନ୍ ଆଡ଼େ ଘୁମିଲେ ହେଲା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କିଏ ଗୋଟେ ଆସୁଛନ୍, ମନ୍ତ୍ରୀ ଆସୁଛନ୍ତି କି? ସେଥିପାଇଁ ରୋଡ ଏମିତି ହେଇଛି। ଆସିଗଲେ, ସେପଟେ ଯିବେ। ହଁ, ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମନ୍ତ୍ରୀ ଏଇଟା ଆସିଲେ, ଏଠି ବନ୍ଦ ହେଲା, ସେଠି ଅପେକ୍ଷା କରି। ଫ୍ରେଣ୍ଡସ୍, ଏଇଟା ମନ୍ତ୍ରୀ ଗୋଟେ ଆଉଛନ୍ ବୋଲେ ଏତେ ପୁରା ସିକ୍ୟୁରିଟି ଅଛନ୍ତି। ଏଇଟା ଦେଖିପାରୁଥିବେ, ଏପଟେ ଆସିବେ। ସୋ ଫ୍ରେଣ୍ଡସ୍, ଆମେ ଏଇଟା କ୍ୱାର୍ଟରରେ ଯେନ୍ ଥିଲୁ ଆମେ ହୋଟେଲରେ, ସେନୁ ଏଇଟା ବାହାରି ଆସିଲୁନ। ଆଉ ଏଇଟା ମୋ ଦାଦା ଘରକୁ ଟିକେ ଯିମୁ। ତ ଆମେ ଏଇଟା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଏକା ଥିଲୁ ଆମେ। ତ ଦେଖୁନ୍, ଏଇଟା ମନ୍ତ୍ରୀଟେ ଆସିଥିଲେ ବୋଲେ ସବୁ ଗାଡ଼ିମାନଙ୍କୁ ଅଟକା ହେଇଯାଇଥିଲା। ଆଉ ମନ୍ତ୍ରୀ ଯାଇ ସାରିଲେନ, ତାପରେ ଗାଡ଼ି ମାନେ ବି ସବୁ ଯାଉଛି। ଆଉ ଭୁବନେଶ୍ୱର ଟାଉନ୍ ଦେଖୁନ୍, ପୁରା ଡେଞ୍ଜର। ଆଉ ଭୁବନେଶ୍ୱର ପୁରା ଯେନ୍ ଆଡ଼େ ଦେଖିବେ ପୁରା ସମାନ ଦେଖାଯାଉଛେ ଫ୍ରେଣ୍ଡସ୍। ଆଉ ଅକଲିଆ ଲୋକ ଆସିଲେ ପୁରା ଗୁନ୍ଦଲି ଯିବେ। ଆଉ ଆମେ ବି ତ ହେନ୍ତା ପୁରା ଗୁନ୍ଦଲି ଯାଉଥିନୁ, ଯେନ୍ ଆଡ଼େ ଦେଖିଲେ ଖାଲି ସମାନ ଦିଶୁଥିଲା। ତ ଏଇଟା ଆମେ ବାହାରି ଗଲୁନ, ଆଉ ଆମେ ଯିମୁ ଗୋଟେ ଦାଦା ଘରକେ, ଆଉ ସେନୁ ନେଇକରି ଯିମୁ ଆମେ ପୁରୀକେ। ସୋ ଫ୍ରେଣ୍ଡ, ଦାଦା ବି ଅଛନ୍ ସେକ୍ରେଟେରିଏଟ୍ ମାନେ ଆମର ସଚିବାଳୟରେ, ତ ତାଙ୍କର ସେ ବି ବହୁତ ବଡ଼ ଅଫିସର ଅଛନ୍। ତ ତାଙ୍କର ଘରକେ ଯାଇକରି ଭେଟ ଘାଟ ହେଇକରି ଆମେ ପଳେଇ ଆସିଲୁନ। ତାଙ୍କର ଘରକେ ଗଲା ଭିଡ଼ିଓ ବି ନେଇ କରି ଫ୍ରେଣ୍ଡସ୍, କାହିଁ କାହାର ଭିଡ଼ିଓ କରିଯିବେ ବେକାର ବେକାର, ଆଉ ସେମାନେ କାଣା ଭାବିବେ କାଣା ନେଇ। ତ ତାଙ୍କର ଘରକେ ଯାଇ ଯେଉଁ ମାନେ 7:30 ହେଇଗଲା, ତାଙ୍କର ଘରକେ ଯାଇ କଥାବାର୍ତ୍ତା ହେଇଗଲା ଆସୁନ୍ ଆସୁନ୍। ତ ଆମେ ଏଇଟା ଡାଇରେକ୍ଟ ଯାଉଛୁନ। ଏଇଟା ଆମେ ତାଙ୍କର ଘରୁ ଏଇଟା ଯିମୁ, ଆମେ କଳ୍ପନା ଛକ ଯିମୁ। କଳ୍ପନା ଛକରୁ ଆମେ ମୋ ବସ୍ ଧରିକିରି ଡାଇରେକ୍ଟ ଆମେ ପୁରୀ ଯିମୁ ଫ୍ରେଣ୍ଡସ୍। ଆଉ ସେନେ ପୁରୀରେ ଆମେ ଲଜ୍ ଗୁଟେନେ ରହିକିରି ସକାଳୁ ଠାକୁର ଦର୍ଶନ ଟିକେ କରିଦେମା। ଆସିଛୁ ଯେହେତୁ ଭୁବନେଶ୍ୱର କାମରେ, ତ ଯାଉଁ ପ୍ରଭୁଙ୍କର ଦର୍ଶନ ଟିକେ ବି କରିଦେମା ବୋଲି ଆମେ ମାନେ ଦୁଇ ଜଣ କଥାବାର୍ତ୍ତା ହେଲୁ। ତ ଏଇଟା ଆମେ ବାହାରି ଗଲୁନ। ଦେଖୁନ୍ ଆଉ ଭୁବନେଶ୍ୱର ଟାଉନ୍ ଦେଖୁନ୍ ଫ୍ରେଣ୍ଡସ୍, ଅନ୍ଧାର ରାତିରେ ବି କେନ୍ତା ପୁରା ଦିନ ଛୁଟି ଯାଉଛେ। ଯେନ୍ ଆଡ଼େ ଦେଖିଲେ ଖାଲି ଲାଇଟିଂ, ଯେନ୍ ଆଡ଼େ ଖାଲି ଗାଡ଼ି, ଖାଲି ଗାଡ଼ି। ଆଉ ଇନେ ନୂଆ ଲୋକ ପୁରା ହଜିଯିବେ ଫ୍ରେଣ୍ଡସ୍, ଏନ୍ତା ଅଛେ ରୋଡ଼ ରାସ୍ତା। ମୁଇଁ ତ ଆସିଥିନି, ହେଲେ ଏନ୍ତା ମୁଇଁ ରାତି ନି ରହିଥାଇ। ସୋ ଦାଦା ଘରେ ରହେସନ୍ ନ୍ୟୁ ବିଲ୍ଡିଂ ସୈନିକ ସ୍କୁଲ ଏରିଆରେ। ତ ସେନୁ ଏଇଟା ଆମେ ଯାଉଛୁଁ କଳ୍ପନା ଛକ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଇଁ ଏବେ ଦେଖେଇ ଦଉଛେଁ, ଆଉ ସକାଳ ବେଲି ତ ନାଇଁ ଦେଖେଇ, ତ ଆମେ ଏବେ ଯାଉଛୁଁ ରାତିରେ। ତ ଏଇଟା ମୁଇଁ ଆମେ ସଚିବାଳୟ ବାଟୁ ରାସ୍ତାରୁ ଏକା ଯିମୁ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ ସଚିବାଳୟ ଅଫିସ୍ ମାନେ ଅଛେ, ସବୁ ସେକ୍ସନ୍ର ଅଫିସ୍ ମାନେ ଅଛେ। ଆମର ଓଡ଼ିଶାରେ ଯେତେ ଯେତେ ମାନେ ଅଫିସ୍ ଅଛେ, ସବୁ ସଚିବାଳୟରେ ତାର ହେଡ଼କ୍ୱାର୍ଟର ଫ୍ରେଣ୍ଡସ୍। ତ ଆମେ ଏଇଟା ଯାଉଛୁଁ ଫେର୍।